ଦର୍ଶକ ବନ୍ଧୁ, ସିରିଏଲ ପ୍ରେମୀମାନଙ୍କ ପାଇଁ ଆସିଗଲା ଗୋଟେ ବହୁତ ବଡ଼ ଦୁଃଖ ଖବର। ଖୁବ୍ ଶୀଘ୍ର ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଅନୁରାଧା ସିରିଏଲଟି ଖୁବ୍ ଶୀଘ୍ର ବନ୍ଦ ହେବା ପାଇଁ ଯାଉଛି। ଏହାର ସୂଚନା ମିଳିଛି ପ୍ରଡକ୍ସନ ସଂସ୍ଥା ତରଫରୁ। ଏବେ କ'ଣ ପାଇଁ ଏହି ସିରିଏଲଟି ହଠାତ୍ ଏମିତି ବନ୍ଦ କରାଯାଉଛି, ଏହା ପଛରେ ପ୍ରକୃତ କାରଣ କ'ଣ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ଅନୁରାଧା ସିରିଏଲଟିକୁ ଦେଖୁଥିବେ ଆଉ ଏଥିରେ ଅଭିନୟ କରୁଥିବା ଅନୁ ଏବଂ ରାଜଙ୍କ ଯୋଡ଼ିକୁ ଆପଣମାନେ ବେଶ ପସନ୍ଦ ମଧ୍ୟ କରୁଥିବେ। ଏଥିରେ ତାଙ୍କର ଦୁହିଁଙ୍କର ଜବରଦସ୍ତ ଆକ୍ଟିଂକୁ ସାରା ଓଡ଼ିଶାର ଦର୍ଶକମାନେ ବହୁତ ଭଲ ପାଇବା ଦିଅନ୍ତି। ଦୁହେଁ ଏହି ସିରିଏଲରେ ସ୍ୱାମୀ ସ୍ତ୍ରୀ କ୍ୟାରେକ୍ଟରରେ ଖୁବ୍ ସୁନ୍ଦର ଅଭିନୟ କରୁଥିଲେ। ଖୁବ୍ କମ୍ ଦିନ ମଧ୍ୟରେ ଏହି ସିରିଏଲଟିର ଦର୍ଶକମାନଙ୍କୁ ଏହି ସିରିଏଲଟିକୁ ବହୁତ ପସନ୍ଦ ଆସିଥିଲା। ଆଉ ଏଥିରେ ଅଭିନୟ କରୁଥିବା ଜବରଦସ୍ତ ଅଭିନେତା ଜଗଜିତ ପାଲ ଆଉ ମାନସୀ ପାଲ ଏଥିରେ ଜବରଦସ୍ତ ଆକ୍ଟିଂ କରୁଥିଲେ। ଦୁହିଁଙ୍କର ଜବରଦସ୍ତ ଆକ୍ଟିଂକୁ ସମସ୍ତେ ରିଅଲ ଲାଇଫର ଯୋଡ଼ି ବୋଲି ସମସ୍ତେ ବହୁତ ଭଲ ପାଇବା ଦେଉଥିଲେ। ଏହି ସିରିଏଲଟି ପୂର୍ବରୁ ଜଗଜିତ ପାଲ ଅଭିନୟ କରିବା ପାଇଁ ବହୁତ ପସନ୍ଦ ମଧ୍ୟ କରୁଥିଲେ, କିନ୍ତୁ ହଠାତ୍ ଏହି ସିରିଏଲଟିର ଟିଆରପି ଧୀରେ ଧୀରେ କମିବା କାରଣରୁ ଏହି ସିରିଏଲଟିକୁ ଖୁବ୍ ଶୀଘ୍ର ପ୍ରଡକ୍ସନ ସଂସ୍ଥା ତରଫରୁ ଏହି ସିରିଏଲଟିକୁ ବନ୍ଦ କରାଯିବ। କାହିଁକି ନା ଏହି ସିରିଏଲରେ କିଛି କିଛି ଟୁଇଷ୍ଟ ଆସୁନାହିଁ କି ଦର୍ଶକମାନଙ୍କୁ ଏହି ସିରିଏଲଟି ଏତେଟା ପସନ୍ଦ ନ ଆସିବାରୁ, ଏହି ସିରିଏଲଟିକୁ ଯୋଡ଼ିକୁ ଦର୍ଶକମାନେ ଏତେଟା ପସନ୍ଦ କରୁନଥିବାରୁ ଏହି ସିରିଏଲଟି ଖୁବ୍ ଶୀଘ୍ର ବନ୍ଦ ହେବା ପାଇଁ ଯାଉଛି। ଆଉ ଏହି ସିରିଏଲ ବଦଳରେ ଗୋଟେ ନୂଆ ଓଡ଼ିଆ ସିରିଏଲ ଖୁବ୍ ଶୀଘ୍ର ପ୍ରସାରିତ ହେବା ପାଇଁ ଯାଉଛି, ଯାହାର ନାଁ ରହିଛି କନ୍ୟାଦାନ। ତ କନ୍ୟାଦାନ ସିରିଏଲଟି ଏହି ଅନୁରାଧା ସିରିଏଲଟି ସରିବା ପରେ ଖୁବ୍ ଶୀଘ୍ର ପ୍ରସାରିତ ହେବ। ଅନୁରାଧା ସିରିଏଲରେ ଅନୁ ଏବଂ ରାଜଙ୍କ ଯୋଡ଼ିକୁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରୁଥିଲେ ଆଉ କେତେ ମାତ୍ରାରେ ମିସ୍ କରିବେ, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଆପଣମାନେ ଯଦି ପ୍ରତ୍ୟେକ ଦିନ ଅନୁରାଧା ସିରିଏଲଟିକୁ ଦେଖୁଥାନ୍ତି, ତାହେଲେ ଆପଣମାନେ ଆପଣମାନଙ୍କର ନାଁ ଆଉ କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଏଥିରେ ଅନୁ ଏବଂ ରାଜଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗେ ଆଉ ତାଙ୍କର ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।